ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କର ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଆଉ ଅନ୍ୟ ଗତି ନାହିଁ, ଆଉ ଅନ୍ୟ ଗତି ନାହିଁ, ଅନ୍ୟ ଉପାୟ ନାହିଁ, ଅନ୍ୟ ମାଧ୍ୟମ ନାହିଁ। ସେଇଟା ଆଜି କହିବା ପାଇଁ ଚାହେଁ, ଯାହା ଶାସ୍ତ୍ର କହୁଛି, ମୁଁ କହୁନାହିଁ, ଶାସ୍ତ୍ର ଯାହା କହୁଛି, ଆଉ ଅନ୍ୟ ଗତି ନାହିଁ, ଅନ୍ୟ ଉପାୟ ନାହିଁ, ଯେଉଁ ଉପାୟରେ ଆପଣ ତାହା ପାଇପାରିବେ, ମୁକ୍ତି ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ, ସ୍ୱର୍ଗକୁ ଯିବା ପାଇଁ ଆଉ ଅନ୍ୟ ଗତି ନାହିଁ, ଅନ୍ୟ ଉପାୟ ନାହିଁ, ଅନ୍ୟ ମାଧ୍ୟମ ନାହିଁ। ଯୋହନ 14 ପର୍ବ ତାର 6 ପଦ ଲେଖାଯାଏ, ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ସ୍ପଷ୍ଟ ଭାବରେ ଲେଖାଯାଉଛି, ଆଉ ଅନ୍ୟ ଉପାୟ ନାହିଁ, ଅନ୍ୟ ମାଧ୍ୟମ ନାହିଁ। ଲେଖାଯାଉଛି ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ଫାଇନାଲ। ଏଇ କଥା ସହିତ ଥୋମା ଭାରତକୁ ଆସିଥିଲେ ଏଇଟା କହିବା ପାଇଁ। ଆଉ ଆଜି ଆମେ ବି ସେଇଆ କହୁଛୁ, ଅନ୍ୟ ରାସ୍ତା ନାହିଁ। ଆଉ ଆଜିର ପ୍ରସଙ୍ଗ ହେଉଛି ଆଉ ଅନ୍ୟ ଗତି ନାହିଁ, ଅନ୍ୟ ରାସ୍ତା ନାହିଁ। ଆଉ ଅନ୍ୟ କୌଣସି ରାସ୍ତାରେ ଆପଣ କୋଉଠି ବି ଯାଇପାରିବେ, ଅନ୍ୟ ଉପାୟରେ ଧନ ଉପାର୍ଜନ କରିପାରିବେ, ମନସ୍କାମନା ପୁରା କରିପାରିବେ, ଆପଣ ଆମୋଦ ପ୍ରମୋଦରେ ରହିପାରିବେ, ଅନ୍ୟ ଉପାୟରେ ଗୁଡ଼ିଏ ବିଷୟ ପାଇପାରିବେ, ମନୋରଞ୍ଜନ କରିପାରିବେ, କିନ୍ତୁ ଉଦ୍ଧାର ପାଇବା ପାଇଁ ଅନ୍ୟ ଉପାୟ ନାହିଁ। ଗୋଟିଏ ରାସ୍ତା, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଏଇଟା ଶାସ୍ତ୍ର କୁହେ, ଏଇଟା କୌଣସି ଧର୍ମର ଶିକ୍ଷା ନୁହେଁ, ଏଇଟା ଶାସ୍ତ୍ରର ଶିକ୍ଷା। ଏଇଟା ପ୍ରଭୁ କହିବା ପାଇଁ ଚାହାନ୍ତି ମଣିଷକୁ ଯେ ତୁମର ଅନ୍ୟ ଗତି ନାହିଁ। ଯଦି ଉଦ୍ଧାର ପାଇବାର ଅଛି, ମୁକ୍ତି ପାଇବାର ଅଛି, ତାହେଲେ ଗୋଟିଏ ରାସ୍ତା ଅଛି, ମୁଁ ହିଁ ପଥ ଅଟେ, ମୁଁ ହିଁ ସତ୍ୟ ଅଟେ, ଆଉ ମୁଁ ହିଁ ଜୀବନ ଅଟେ। ଏଇଟା ଯାଇକି କହିବ। ଯୀଶୁ ସେୟା କହିଥିଲେ। ଆଉ ବାସ୍ତବରେ ସେ ଜୀବନ ଅଟନ୍ତି, ସେ ପଥ ଅଟନ୍ତି, ସେ ସତ୍ୟ ଅଟନ୍ତି। ଏଇଟା ପ୍ରଥମ ବିଷୟ ଆମେ ଜାଣି ରଖିବା ଦରକାର ଯେ ଅନ୍ୟ ରାସ୍ତା ନାହିଁ, ତା ସହିତ ଅନ୍ୟ ନାମ ମଧ୍ୟ ନାହିଁ, ଅନ୍ୟ ନାମ ବି ଦିଆଯାଏ ନାହିଁ। ଆମେ ଯେମିତି କହିପାରିବା ନାଇଁ ସେଇ ଧର୍ମ ପାଇଁ ଅଲଗା ନାମ, ଏଇ ଧର୍ମ ପାଇଁ ଅଲଗା ନାମ, ସେଇ ଧର୍ମ ପାଇଁ ନାଇଁ, ଗୋଟିଏ ନାମ ଦିଆଯାଇଛି, ଆଉ ଅନ୍ୟ ନାମ ଦିଆଯାଇ ନାହିଁ। ଏଇଟା ବି ଶାସ୍ତ୍ର କୁହେ, ଏଇଟା ବି ଶାସ୍ତ୍ର କୁହେ। ଲୋକମାନେ ଠିକରେ ବୁଝି ନ ପାରି ଲୋକମାନଙ୍କୁ ଆକ୍ରମଣ କରନ୍ତି, ଧର୍ମାନ୍ତରୀକରଣ କରୁଛନ୍ତି, ଏମାନେ ଅମୁକ କରୁଛନ୍ତି, ଏତେ ଷ୍ଟୋରି ନାହିଁ। ସିଧାସଳଖ କଥା ପ୍ରଭୁ କହୁଛନ୍ତି, ଆଉ ଅନ୍ୟ ରାସ୍ତା ନାହିଁ, ଅନ୍ୟ ନାମ ମଧ୍ୟ ନାହିଁ। ପ୍ରେରିତ ତାର 4 ପର୍ବ 12 ପଦ ଲେଖାଯାଉଛି, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ଯଦି କୌଣସି ନାମ ଦିଆଯାଇ ନାହିଁ, ହେଲେ କୌଣସି ନାମକୁ ମୁଁ ମାନିଲେ କ'ଣ ହେବ? ନାମ ତ ନାହିଁ, ଅନ୍ୟ ଗତି ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଯେଉଁମାନେ ଆଜିର ସମ୍ବାଦ ଶୁଣୁଛନ୍ତି ମନେ ରଖିଥାନ୍ତୁ, ନାଇଁ ଆପଣ ଭାବି ଦେଖନ୍ତୁ କେତେ ସ୍ପଷ୍ଟ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ।
କୌଣସି ନାମ ଦିଆଯାଏ ନାହିଁ। ଗୋଟିଏ ନାମ ମାନେ ଗୋଟିଏ ରାସ୍ତା ଆଉ ଗୋଟିଏ ନାମ, ଆଉ ଅନ୍ୟ ଉପାୟ ନାହିଁ। ଯଦି ଥାନ୍ତା ମୁଁ ବି ଗ୍ରହଣ କରିଥାନ୍ତି, ଆପଣଙ୍କୁ ବି କହିଥାନ୍ତି ନାଇଁ, ଆପଣ ଅନ୍ୟ ରାସ୍ତା ମଧ୍ୟ ଅବଲମ୍ବନ କରିପାରିବେ, ଅନ୍ୟ ମାର୍ଫତରେ ପାଇପାରିବେ, ଅନ୍ୟ ରାସ୍ତା ଦେଇ ଗଲେ ପାଇପାରିବେ, ମୁଁ ବି ଆପଣଙ୍କୁ କହିପାରିଥାନ୍ତି। କିନ୍ତୁ ନାହିଁ, ଅନ୍ୟ ରାସ୍ତା ନାହିଁ, ଅନ୍ୟ ନାମ ନାହିଁ, ଗୋଟିଏ ନାମ ଦିଆଯାଇଛି, ଯେଉଁ ନାମରେ ଆପଣ ମୁଁ ଉଦ୍ଧାର ପାଇପାରିବା। ଆଉ ଗୋଟେ ବିଷୟ କ'ଣ? ଆଉ ମଧ୍ୟସ୍ଥ ମଧ୍ୟ ଆଉ କେହି ନାହିଁ। ମନୁଷ୍ୟ ଆଉ ଈଶ୍ୱରଙ୍କ ମଧ୍ୟରେ ଗୋଟିଏ ମାତ୍ର ମଧ୍ୟସ୍ଥ, ତିନି ଚାରି ଜଣ ମିଡ଼ିଏଟର ନୁହନ୍ତି। ଆମେ ଯେଉଁ ଅବତାର ଗୁଡ଼ାକ କହୁଛୁ ସେମିତି ନୁହଁ, କେବଳ ଜଣେ ମଧ୍ୟସ୍ଥ ମନୁଷ୍ୟ ଆଉ ଈଶ୍ୱରଙ୍କ ମଧ୍ୟରେ, ମନୁଷ୍ୟକୁ ଈଶ୍ୱରଙ୍କ ସହିତ ଜଡ଼ିତ କରିବା ପାଇଁ ଗୋଟିଏ ମାତ୍ର ମଧ୍ୟସ୍ଥ। ଆପଣ ଦେଖିବେ ପ୍ରଥମ ତୀମଥି ତାର 2 ପର୍ବ 5 ପଦରେ, କାରଣ ଏକମାତ୍ର ଈଶ୍ୱର ଅଛନ୍ତି ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଯୀଶୁଖ୍ରୀଷ୍ଟ ଜଣେ ମନୁଷ୍ୟ। ଯୀଶୁଖ୍ରୀଷ୍ଟ ମନୁଷ୍ୟ ଭାବରେ ଆସିଲେ ମନୁଷ୍ୟକୁ ଈଶ୍ୱରଙ୍କ ସହିତ ଜଡ଼ିତ କରାଇବା ପାଇଁ, ମନୁଷ୍ୟକୁ ଈଶ୍ୱରଙ୍କ ନିକଟକୁ ନେବା ପାଇଁ ସେ ଗୋଟିଏ ହିଁ ବ୍ରିଜ, ଗୋଟିଏ ହିଁ ମାର୍ଫତ, ଗୋଟିଏ ହିଁ ରାସ୍ତା, ଗୋଟିଏ ହିଁ ମଧ୍ୟସ୍ଥ। ଆଜିର ପ୍ରସଙ୍ଗ ହେଉଛି ଆଉ ଅନ୍ୟ ଗତି ନାହିଁ। ମାନେ ରାସ୍ତା ଭାବରେ ଗୋଟିଏ ରାସ୍ତା, ନାମ ମଧ୍ୟ ଗୋଟିଏ, ମଧ୍ୟସ୍ଥ ମଧ୍ୟ ଗୋଟିଏ। ନାଇଁ, ନାମ ଅଲଗା, ରାସ୍ତା ଅଲଗା, ଆଉ ମଧ୍ୟସ୍ଥ ଅଲଗା ନାହିଁ। ତେଣୁ ପ୍ରଭୁ ଆପଣଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ ଯେ ଆଉ ଅନ୍ୟ ଗତି ନାହିଁ, ଆଉ ଅନ୍ୟ ଗତି ନାହିଁ। ଏଇଟା ମୁଁ ଦୃଢ଼ ଭାବରେ କହୁଛି, ଆଉ ନିର୍ଭୀକ ଭାବରେ କହୁଛି, ଆଉ ସତ୍ୟ ଭାବରେ କହୁଛି, କାରଣ ଏଠି ଲେଖା ହେଇଛି। ଏଇଟାକୁ ମୁଁ କିଛି ଫେଣ୍ଟା ଫେଣ୍ଟି କରି ନୂଆ ବିଷୟ ଉପସ୍ଥାପନ କରୁନାହିଁ। ଯାହା ଲେଖା ହେଇଛି ଆପଣ ଗ୍ରହଣ କରିପାରନ୍ତି ବା ଅଗ୍ରାହ୍ୟ କରିପାରନ୍ତି, ଏହା ଆପଣଙ୍କର ଉପରେ ନିର୍ଭର କରେ। କିନ୍ତୁ ଶାସ୍ତ୍ର ଏଇ କଥା କୁହେ, ଆପଣଙ୍କୁ କୁହେ, ପ୍ରତ୍ୟେକ ମଣିଷକୁ କୁହେ। ଈଶ୍ୱର ମନୁଷ୍ୟ ପାଇଁ ଏଇ କଥା ଲେଖିଛନ୍ତି, ଯଦି ତୁମେ ସ୍ୱର୍ଗ ଯିବା ପାଇଁ ଚାହୁଁଛ ଗୋଟିଏ ରାସ୍ତା, ଯଦି ଉଦ୍ଧାର ପାଇବା ପାଇଁ ଚାହୁଁଛ ଗୋଟିଏ ନାମ, ଯୀଶୁ ନାମ। ଯଦି ମଧ୍ୟସ୍ଥ କେହି ଅଛନ୍ତି ବୋଲି ଭାବୁଛ, ସେ ମଧ୍ୟସ୍ଥ ମଧ୍ୟ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ତେଣୁ କ୍ରୁଶରେ ଆମେ ଦେଖୁଛୁ ଏଇଟା ଦି ପାର୍ଶ୍ୱକୁ ବୁଝାଉଛି, ଆଉ ଏଇଟା ମଣିଷ ଆଉ ଈଶ୍ୱରଙ୍କ ମଧ୍ୟ ସମ୍ପର୍କକୁ ବୁଝାଉଛି। ତେଣୁ ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଅନ୍ୟ ଗତି ନାହିଁ ତେବେ କାହିଁକି ଅପେକ୍ଷା କରିବା, କାହିଁକି ବିଳମ୍ବ କରିବା? ପ୍ରଭୁ ଆପଣଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ଆପଣଙ୍କୁ ଧନ୍ୟବାଦ ଦିଏ, ଆପଣଙ୍କ ନାମର ଗୌରବ ପ୍ରଶଂସା କରେ। ପ୍ରଭୁ ସହିତ ପରମେଶ୍ୱର ହୁଅ, ଅନୁଗ୍ରହ କର, ଦୟା କର। ପ୍ରେମୀ ପ୍ରଭୁ ପରମେଶ୍ୱର, ଆପଣଙ୍କ ନାମର ଜୟ ଜୟକାର ହଉ, ଆପଣଙ୍କ ନାମର ସ୍ତୁତି ପ୍ରଶଂସା ଆଦର ମହିମା ହଉ। ଆପଣ ଆମମାନଙ୍କ ସହିତ ରହି କଢ଼େଇ ନିଅନ୍ତୁ, ବୁଝିବା ପାଇଁ ସାହାଯ୍ୟ କରନ୍ତୁ ପ୍ରଭୁ। ଆଉ ଅନ୍ୟ ଉପାୟ ନାହିଁ, ଅନ୍ୟ ନାମ ନାହିଁ, ଅନ୍ୟ ମାଧ୍ୟମ ନାହିଁ, ଅନ୍ୟ ମାର୍ଗ ନାହିଁ। ମୁଁ ପ୍ରାର୍ଥନା କରୁଛି, ଯେଉଁମାନେ କଷ୍ଟ, ସମସ୍ୟା, ଦୁଃଖ, ନିନ୍ଦା, ଅପମାନ ଦେଇ ଗତି କରୁଛନ୍ତି, ସେମାନଙ୍କ ସହିତ ପରମେଶ୍ୱର ହୁଅ, ଆଶୀର୍ବାଦ କର, ଯତ୍ନ ନିଅ। ପ୍ରତିଟି ଭାର ଆପଣଙ୍କ ହସ୍ତରେ ରଖିଲି। ଆଜି ଦିନର ସକଳ ଭାର ଆପଣଙ୍କ ବଳବନ୍ତ ହସ୍ତ ତଳେ ସମର୍ପଣ କରି ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ନୂଆ ଅଧ୍ୟାୟରେ ଆସନ୍ତାକାଲି ଜଡ଼ିତ ହେବା। ବିଦାୟ ଦିଅନ୍ତୁ, ନମସ୍କାର।